ବର୍ତ୍ତମାନ ଆମ ଧର୍ମ ବିପଦରେ, ଦେଶ ବିପଦରେ, ବିଦ୍ୟା ପଥଭ୍ରଷ୍ଟ, ବିଦ୍ୟାର୍ଥୀଙ୍କ ଭବିଷ୍ୟତ ଅନ୍ଧାର, ପରିବାର ସଂସ୍କାର ବିହୀନ ବର୍ତ୍ତମାନ ହିନ୍ଦୁ ହେଇ ଚାଲିଛି। ସେଥିପାଇଁ ହିନ୍ଦୁମାନଙ୍କୁ, ପ୍ରତ୍ୟେକ ହିନ୍ଦୁମାନଙ୍କୁ ନିବେଦନ, ପ୍ରତ୍ୟେକ ପରିବାର ଆମର ସଂସ୍କାରୀ ହେଉ, ଆମର ପୂର୍ବ ପରମ୍ପରା, ଆମର ସଂସ୍କୃତିକି ଧରି, ଆମର ନିୟମାବଳୀ ଧରି ପିଲାମାନଙ୍କୁ କିଛି ଶିକ୍ଷା ଦେଉ। ଆମେ ଆଜ୍ଞା ଧରିକି ଆସୁଛୁ ପୂଜା କରିବା ପାଇଁ ବି ଆମକୁ ବାରଣ କରାଯାଉଛି। ୟାର କାରଣ ମତଲବ ତାମାନେ ହିନ୍ଦୁଙ୍କ ଉପରେ ଗୋଟେ ଏକ ଉଦ୍ଦେଶ୍ୟମୂଳକ ଆକ୍ଷେପ।
ଯେପର୍ଯ୍ୟନ୍ତ ଆମେ ଧର୍ମର ରକ୍ଷା କରିନପାରୁଛେ, ଆମେ ସନାତନ ଧର୍ମ ନାଁରେ ଗୋଟେ କଳଙ୍କ।
ଭାରତ ପାଇଁକା, ଭାରତରେ ଯେଉଁ ସବୁ ଅଧର୍ମ, ଅନ୍ୟାୟ, ଅନୀତି ହେଉଛି, ତାକୁ ଦୂର କରିବା ପାଇଁକା ଆଜିର ଏ ପ୍ରୟାସ।
ଭାରତ ରକ୍ଷା ମଞ୍ଚ ଯିଏକି ହିନ୍ଦୁମାନଙ୍କୁ ଜାଗରଣ କରିବା ପାଇଁ ଗୋଟେ ଭିନ୍ନ ପ୍ରୟାସ। ଆଉ ବର୍ତ୍ତମାନ ଦେଖିପାରୁଥିବେ ରାମ ମନ୍ଦିର ସାମ୍ନାରେ ସମସ୍ତେ ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି। ଅନେକ ସେବାୟତ ଅଛନ୍ତି, ମହିଳା ଅଛନ୍ତି, କିନ୍ନରମାନେ ଅଛନ୍ତି, ବିଭିନ୍ନ ବର୍ଗର ବ୍ୟକ୍ତିତ୍ୱ ମାନେ ଅଛନ୍ତି, ଉପସ୍ଥିତ ଅଛନ୍ତି। ଆଉ ସମସ୍ତଙ୍କ ହାତରେ ଭଗବା, ଆଉ କିଛି ଜଣଙ୍କ ହାତରେ ଅସ୍ତ୍ରଶସ୍ତ୍ର ଏମିତି ମଧ୍ୟ ଅଛି। ଏଭଳିକି ଏମିତି ପରିସ୍ଥିତି କି ଯେଉଁ ହିନ୍ଦୁମାନଙ୍କୁ କେମିତି ଜାଗରଣ କରାହେବ, ସେଥି ନେଇକି ମଧ୍ୟ ଗୋଟେ ପ୍ରକାର ଇଏ ସ୍ଲୋଗାନ କହିଲେ ଅତ୍ୟୁକ୍ତି ହେବନି। ତ ଏ ବିଷୟରେ କଥା ହେବା। ଆଜ୍ଞା, ଇଏ ଯେଉଁ ଧାରା ବର୍ତ୍ତମାନ ହିନ୍ଦୁ ଜାଗରଣ, ଏ ଯେଉଁ ଭାରତ ଜାଗରଣ ମଞ୍ଚ, ତ ଏଇଟା କ'ଣ ପାଇଁ?
ଆଜ୍ଞା, ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଭାରତ ମାତା କି ଜୟ, ଜୟ ଗୋମାତା। ଏଇ ହିନ୍ଦୁ ଜାଗରଣ କ'ଣ ନା ଆମର ଏଇ ନବରାତ୍ର ଏକରେ ଚାଲିଛି। ଆଉ ଦେଶ ଆଉ ପ୍ରତ୍ୟେକ ରାଜ୍ୟରେ ବିଧର୍ମୀ ଜିହାଦ କହିଲେ ତ ଅତ୍ୟୁକ୍ତ ହେବ ନାହିଁ, ପୁରା ବିଶୃଙ୍ଖଳିତ ଭାରତବର୍ଷ ଏବଂ ପ୍ରତ୍ୟେକ ରାଜ୍ୟକୁ ଭାରି ବିଶୃଙ୍ଖଳିତ ଭାବେ ରଖିଛନ୍ତି। ସେଥିପାଇଁ ବର୍ତ୍ତମାନ ଆମ ଧର୍ମ ବିପଦରେ, ଦେଶ ବିପଦରେ, ବିଦ୍ୟା ପଥଭ୍ରଷ୍ଟ, ବିଦ୍ୟାର୍ଥୀଙ୍କ ଭବିଷ୍ୟତ ଅନ୍ଧାର, ପରିବାର ସଂସ୍କାର ବିହୀନ ବର୍ତ୍ତମାନ ହିନ୍ଦୁ ହେଇ ଚାଲିଛି। ସେଥିପାଇଁ ହିନ୍ଦୁମାନଙ୍କୁ, ପ୍ରତ୍ୟେକ ହିନ୍ଦୁମାନଙ୍କୁ ନିବେଦନ, ପ୍ରତ୍ୟେକ ପରିବାର ଆମର ସଂସ୍କାରୀ ହେଉ, ଆମର ପୂର୍ବ ପରମ୍ପରା, ଆମର ସଂସ୍କୃତିକି ଧରି, ଆମର ନିୟମାବଳୀ ଧରି ପିଲାମାନଙ୍କୁ କିଛି ଶିକ୍ଷା ଦେଉ। ଆଜ୍ଞା, ହିନ୍ଦୁ ଜାଗରଣ ମଞ୍ଚର କାର୍ଯ୍ୟ ହେଉଛି ଏଇଆ। ଆଉ ଏଥିପାଇଁ କି କାହିଁକି ନା ବିଧର୍ମୀମାନଙ୍କର ଯେଉଁ ରାଜ୍ୟ ଭିତରେ ପ୍ରୋତ୍ସାହନ ବା ଦେଶ ଭିତରେ ପ୍ରୋତ୍ସାହନ ଏକୁ ଦେଉଛି କିଏ ସେ? ଆପଣମାନେ ବୁଦ୍ଧିଜୀବୀମାନେ ଆପଣ ଏଇଟା ଚିନ୍ତା କରନ୍ତୁ। ଆଜି ଏଭଳି ହେଇଛି, ଆପଣ ଦେଖିଥିଲେ ରାମ ମନ୍ଦିରରୁ, ଆପଣ ଦେଖିଥିବେ ଗାଡ଼ିରେ କେଉଁ ଭଳି ଯାଉଥିଲେ। କାହିଁକି ନା ହିନ୍ଦୁ ଯଦି ହିଂସକ ବା ହିଂସ୍ର କହିଥାନ୍ତା, ପୃଥିବୀରେ ଆଜ୍ଞା 100ଟା କ'ଣ ବହୁତ ମଧ୍ୟ ହିନ୍ଦୁ କଣ୍ଟ୍ରି କରିସାରନ୍ତାଣି। କାହିଁକି ହିନ୍ଦୁ ବର୍ତ୍ତମାନ ପ୍ରେମ, ବିଶ୍ୱାସ, ମୈତ୍ରୀ ଭାବରେ ଭାରତ ବର୍ତ୍ତମାନ ପୃଥିବୀର ବିଶ୍ୱଗୁରୁ ହେବାକୁ ଯାଉଛି। ସେଥିପାଇଁ ଆଜ୍ଞା ଏ ବାର୍ତ୍ତା ଆଜ୍ଞା ପ୍ରତ୍ୟେକ ହିନ୍ଦୁ ସମାଜ ଜାଗ୍ରତ ହେଇଯାଇଛନ୍ତି। ଏବେ ଯେଉଁ ବିଧର୍ମୀମାନେ ଅଛନ୍ତି, ଆମର ପ୍ରଶାସନ ଯେଉଁ ଆମର ଦେଖନ୍ତୁ ସେମାନେ ଏମିତି କରୁଛନ୍ତି, ଆମର ପ୍ରଶାସନ ବି କହୁଛି ଆମେ ଆଜ୍ଞା ଧରିକି ଆସୁଛୁ ପୂଜା କରିବା ପାଇଁ ବି ଆମକୁ ବାରଣ କରାଯାଉଛି। ୟାର କାରଣ ମତଲବ ତାମାନେ ହିନ୍ଦୁଙ୍କ ଉପରେ ଗୋଟେ ଏକ ଉଦ୍ଦେଶ୍ୟମୂଳକ ଆକ୍ଷେପ। ବିଧର୍ମୀମାନେ ଆସୁଛନ୍ତି, ହୁ ହୁ ବେଗ ବାଡ଼େଇ ଦେଇ ଯାଉଛନ୍ତି ଆଜ୍ଞା। ପୋଲିସ ଜାଣୁନାହାନ୍ତି, ଫୋର୍ସ ଜାଣୁନାହାନ୍ତି, ସେ ଆଜ୍ଞା ମାରୁଛନ୍ତି। କେଉଁଠି ପୋଲିସ ଫୋର୍ସକୁ ଆଜ୍ଞା ହିନ୍ଦୁ ମାରିଛି କେଉଁ ଜାଗା ଉପରେ? କେଉଁଠି ମାରିନି ଆଜ୍ଞା। ହିନ୍ଦୁ ବହୁତ ସଂସ୍କାରୀ ଆଜ୍ଞା। ସେଥିପାଇଁ କି ଆଜ୍ଞା ହିନ୍ଦୁ ବହୁତ ଜାଗ୍ରତ ହେଇସାରିଲେଣି, ହିନ୍ଦୁ ଜାଣିସାରିଲାଣି ଶାସନ, ପ୍ରଶାସନ, ରାଜନୀତି। ସେଥିପାଇଁ ବର୍ତ୍ତମାନ ଦେଶ ଧର୍ମ ବର୍ତ୍ତମାନ ଜାଗ୍ରତ ହେଇଯାଇଛି ଆଜ୍ଞା।
ତ ଆଉ ଜଣେ ଭାଇ ଅଛନ୍ତି, ତାଙ୍କୁ ବି ଟିକେ ପଚାରିବା। ଭାଇ, ଆପଣ କ'ଣ ପାଇଁ ଆସିଛନ୍ତି?
ଜୟ ଶ୍ରୀରାମ, ଜୟ ଗୋମାତା। ଆମର ଗୋଟେ କଥା ଅଛି ଶାସ୍ତ୍ରରେ, ଧର୍ମ ରକ୍ଷତେ ରକ୍ଷତା। ଯଦି ଧର୍ମର ରକ୍ଷା ଆମେ କରିବା, ଆମ ରକ୍ଷା ମଧ୍ୟ ଧର୍ମ କରିବ। ଯେପର୍ଯ୍ୟନ୍ତ ଆମେ ଧର୍ମର ରକ୍ଷା କରିନପାରୁଛେ, ଆମେ ସନାତନ ଧର୍ମ ନାଁରେ ଗୋଟେ କଳଙ୍କ। ଆମେ ଆଜି ଏଠି ଆମ ନିଜ ଧର୍ମ ପାଇଁ ଆସିଛୁ, ଧର୍ମ ରକ୍ଷା କରିବା ପାଇଁ ଆସିଛୁ। ଆଉ ଏଠି ଆମର ବହୁ ସଂଖ୍ୟାରେ ଭାଇ ମଧ୍ୟ ଏକତ୍ରିତ ହୋଇଛନ୍ତି ଶସ୍ତ୍ର ପୂଜନ ପାଇଁ, ଯେଉଁଟା ଆମର ଆଦର୍ଶ, ଆମର ପରମ୍ପରା। ଆମ ପରମ୍ପରାକୁ ଆମେ ଧୀରେ ଧୀରେ ଭୁଲି ଭୁଲି ଯାଉଛେ, ଧୀରେ ଧୀରେ ଆମେ ପଛକୁ ଘୁଞ୍ଚି ଘୁଞ୍ଚି ଯାଉଛେ। ଏଇଟା ଆମେ ହିନ୍ଦୁତ୍ୱର ଦ୍ୱାହି ଦେଇକି, ହିନ୍ଦୁତ୍ୱର ନାରା ଦେଇକି, ଜୟ ଶ୍ରୀରାମ ଜୟ ଗୋମାତାର ନାରା ଦେଇକି ଆମେ ଆଗେଇ ଚାଲିଛୁ ଆମ ଧର୍ମ ରକ୍ଷା କରିବା ପାଇଁ ଆଉ ଆମ ସନାତନ ଧର୍ମ ରକ୍ଷା କରିବା ପାଇଁ। ଜୟ ଶ୍ରୀରାମ।
ତ ଏଠି ୟା ଭିତରେ ମଧ୍ୟ ଗୋଟି ପୁଅ ଡ୍ୟାନ୍ସ, ଗୋଟି ପୁଅ ନୃତ୍ୟ ଯଦି କହିବା, ସେମାନେ ମଧ୍ୟ ଅଛନ୍ତି। ଅନେକ ଯୁବକ ଅଛନ୍ତି ଯେଉଁମାନେ କି ଅନେକ ଯୁବକ ଅଛନ୍ତି ଯେଉଁମାନେ କି ତାଙ୍କର କଳା ପ୍ରଦର୍ଶନ କରୁଛନ୍ତି। କିଭଳି ଭାବରେ ଯେଉଁ ଭାରତ ରକ୍ଷା ମଞ୍ଚର ଆଜିର ଏଇ ଯେଉଁ ନିଆରା ପ୍ରଦର୍ଶନ ନିହାତି ଭାବରେ ପ୍ରତ୍ୟେକ ହିନ୍ଦୁମାନଙ୍କୁ ଜାଗ୍ରତ କରିବ, କାରଣ ସମସ୍ତଙ୍କ ହାତରେ କେଉଁଠି ନା କେଉଁଠି ଗୋଟେ ପ୍ରକାର ଅସ୍ତ୍ର ରହିଛି। ତା ସହିତ ବର୍ତ୍ତମାନ ଏଇ ଯେଉଁ ଦୃଶ୍ୟ ଦେଖିଥିବେ, ଜଣେ ବାଳକ କିଭଳି ଭାବରେ ଯେଉଁ ନିଆଁର ଏଇ ଯେଉଁ ଦଣ୍ଡାୟମାନ ଦଣ୍ଡ ଧରିକି ସେ ଯେଉଁ ତାଙ୍କ କଳା ପ୍ରଦର୍ଶନ କରୁଛନ୍ତି, ଇଏ ବି ଗୋଟେ ପ୍ରକାର ଯେଉଁ ଲଢ଼େଇର ଗୋଟେ ପ୍ରକାର ବାର୍ତ୍ତା ରହୁଛି। ତା ଭିତରେ କିନ୍ନର ମାନେ ବି ଅଛନ୍ତି, ଯେଉଁମାନେ କି ସିଏ ମଧ୍ୟ ଅଛନ୍ତି, ତାଙ୍କୁ ଟିକେ ପଚାରିବା। ଆଚ୍ଛା ମ୍ୟାଡ଼ାମ୍, ଏଇ ଯେଉଁ ଆଜି ହାତରେ ଖଣ୍ଡା ଧରିକି ପୁରା ସମସ୍ତେ ବାହାରିଛନ୍ତି ଭାରତ ରକ୍ଷା ମଞ୍ଚର ଇଏ ଗୋଟେ ବଡ଼ ଯାତ୍ରା, କ'ଣ ପାଇଁ?
ଏଇଟା ନମସ୍କାର ସମସ୍ତଙ୍କୁ, ନବରାତ୍ରିର ଢେର ସାରା ଶୁଭେଚ୍ଛା। ଆଜି କିଛି ସାଧୁ ସନ୍ଥ ଆଉ କିଛି ସମାଜସେବୀ ବହୁତ ଇଏ ଲୋକ ଜମା ହେଇଛନ୍ତି କି ଭାରତ ରକ୍ଷା ମଞ୍ଚ ଇଏ ହେଉଛି ଗୋଟେ ସ୍ୱତନ୍ତ୍ର ପରିଚୟ ଭାରତ ପାଇଁକା। ଭାରତରେ ଯେଉଁ ସବୁ ଅଧର୍ମ, ଅନ୍ୟାୟ, ଅନୀତି ହେଉଛି, ତାକୁ ଦୂର କରିବା ପାଇଁକା ଆଜିର ଏ ପ୍ରୟାସ।
ତ ଏଇ ଯେଉଁ ଯାତ୍ରା ହେଲେ ଆରମ୍ଭ ହେଇଛି, ଇଏ ଖାଲି ଏତିକି ନୁହଁ, ଆପରେ ଗୋଟେ ବିଶାଳ ରାଲି ଚାଲିବ। ଏଇ ଯେଉଁ ରାଲିରେ ନିହାତି ଭାବରେ ସମସ୍ତଙ୍କୁ ସାମିଲ ହେବାକୁ ମଧ୍ୟ କୁହାଯାଉଛି। ଏଠି ଭାଇ ଅନେକ ଗୁଡ଼ିଏ ଭାଇ ଏତେ ଗୁଡ଼ିଏ ଭଗବାର ପୁରା ଝଣ୍ଡା ଧରିକି ଯାଉଛନ୍ତି।
ଆଜି ପୁରା ବହୁତ ଲୋକ ଆସିଛନ୍ତି। ଭାଇ ଅଛନ୍ତି ବାର୍ତ୍ତା ଦେବା ପାଇଁ। ଧନ୍ୟବାଦ ଭାଇ। ଆସିଛୁ ଭାଇ, ଆଜି ଶସ୍ତ୍ର ଦିବସ ପାଳନ କରିବା ପାଇଁ ଆସୁ। ଆପଣ ପଛରେ ଦେଖିପାରୁଛନ୍ତି କି ଆମ ଭାଇମାନେ ଅଛନ୍ତି, ଯେଉଁମାନେ କି ଅଧିକରୁ ଅଧିକ ନିଜ ଶସ୍ତ୍ର ଦେଖାଉଛନ୍ତି। ଗୋଟେ ହିଁ ପ୍ରଚାର, ମୁଗଲ ହଟାଅ ଦେଶ ବଞ୍ଚାଅ। ଧନ୍ୟବାଦ ଭାଇ।
ତ ମୁଗଲ ବଞ୍ଚାଅ ଦେଶ ହଟାଅର ଏଇ ଯେଉଁ ନାରା ନେଇକି ଆଜି ଭାରତ ରକ୍ଷା ମଞ୍ଚ ପକ୍ଷରୁ ଏଇ ଯେଉଁ ଯାତ୍ରା ଆରମ୍ଭ ହୋଇଛି, ନିହାତି ଭାବରେ ସାରା ଦେଶବ୍ୟାପୀ ମଧ୍ୟ ଏଇଭଳି ଭାବରେ ଗୋଟେ ଯାତ୍ରା ଚାଲିବ ଆଶା ରଖିବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚାନ୍ଦଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।